ଆସୁଛନ୍ତି ବୋଲିକି ତା ମାନେ ଜାଣିଗଲେ କି ଆପଣମାନେ? ଜାଣିଗଲେ କି? ଜାଣନ୍ତୁ, ଦେଖିନେ ଜାଣିବେ ତ ଆଉ ଆଗ। ହାଏ ଫ୍ରେଣ୍ଡସ୍, ମୁଁ ଆପଣ ପ୍ରିୟ ଲକି welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଗୋଟେ ମାନେ ବହୁତ କିଛି ସରପ୍ରାଇଜିଂ ଅଛି, ବହୁତ କିଛି ମଜା ଅଛି ଆଜି ବ୍ଲଗ୍ରେ। ତ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଯଦି ପସନ୍ଦ ଆସିଲା କମେଣ୍ଟ ନିଶ୍ଚିତ କରୁଥିବେ। ଚାଲନ୍ତୁ, ଆଜି କ'ଣ କ'ଣ ହେବ, ଆଜି କ'ଣଟା ମଜା ଅଛି ଆଜି, ସେଇଟା ତ ଗୋଟେ ରହିଲା ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ କ'ଣ ହେଉଛି କ'ଣ ନ ହେଉଛି ଆଜି। ଆଉ କ'ଣ କହିମି, ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣ। ତ ଫ୍ରେଣ୍ଡସ୍, ଏଠି ତ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଉଛି କିଛି ଗୋଟେ, ଯେଉଁଟାକି ପଚାରିବା କି କ'ଣ ଆଜି ଆମର ବ୍ରେକଫାଷ୍ଟ ହେବ। ବୋଇଲେ କ'ଣ କରିବୁ? ମସଲା କ'ଣ ପାଇଁ ବାଟୁଛୁ?
ଆମର ଶୁଖୁଆ।
ଆମର ଶୁଖୁଆ ହେବ, ଯେଉଁଟାକି ଓଡ଼ିଶା ଲୋକଙ୍କୁ ବହୁତ ପସନ୍ଦ ବୋଧେ, ମୁଁ ଆଶା କରୁଛି। ମୋତେ ପସନ୍ଦ ନୁହଁ।
ବିରିୟାନୀ।
ମୋ ବୋଉ ସବୁ କିଛି ସରପ୍ରାଇଜ୍ ଏବେ ଏଇଠାରୁ କହିଦେଉଛି, ବଟ୍ ଚାଲନ୍ତୁ ଦେଖିଥାନ୍ତୁ। ମୋ ବୋଉ ଏଇ ମସଲା ରେଡ଼ି କଲାଣି ମାନେ ଶୁଖୁଆ ହେବା ପାଇଁ। ଆଉ ଶୁଖୁଆ ସାଙ୍ଗରେ ଆଉ କ'ଣ ଖିଆ ହେବ? ପଖାଳ ନା କ'ଣ? ପଖାଳ ଆଉ ଶୁଖୁଆ ଖିଆ ହେବ। ଓ ମାଇ ଗଡ୍, ମୋତେ ଜମା ଆଦୌ ପସନ୍ଦ ନୁହଁ ଦୁଇଟା ଜିନିଷ, ବଟ୍ ଆଜି ମୋତେ ଖାଇବାକୁ ପଡ଼ିବ, because ଦେହ ପାଇଁ ପଖାଳଟା ଭଲ ଲୋକ କୁହନ୍ତି। ମୋତେ ଲାଗେ କି ମୁଁ ମୋଟା ହେଇଯିବି ବୋଲିକି ମୁଁ ଖାଉନି, ବଟ୍ ଏବେ ଖାଇବାକୁ ଆରମ୍ଭ କରିସାରିଲିଣି ପଖାଳଟା। ତ ଏବେ ମୋ ବୋଉ କେମିତି ଶୁଖୁଆଟା କରିବ ସେଟା ଦେଖେଇବି, ଆଉ କି ଶୁଖୁଆ ହେଉଛି ସେଟା ବି ଦେଖେଇବି। ସୋ ଏଠି ମୋ ବୋଉ ଏଇ ଶୁଖୁଆ କାଢ଼ୁଛି, ଯେଉଁଟାକି ସେ ପ୍ୟାକିଂ ଉକିଂ କରିକି ରଖିଥିଲା। ମୋ ବାପା କିଣିକି ଦେଇକି ଯାଇଥିଲେ, ସିଏ ବି ନେଇକି ଯାଇଛନ୍ତି। ସେ ଯେଉଁଠି ରହିବେ ସେ ସବୁ କରିକି ଖାଇବେ, ଆଉ ଆମକୁ କିଛି ଦେଇଦେଇଛି ନେଇକି ଯାଇଥିଲେ, ଯେଉଁଟାକି ଆମେ ଏବେ ଖାଇମୁ। ଏଇଟା କି ଶୁଖୁଆ ବୋଉ? ହଁ, ଶୁଖୁଆ ନା କ'ଣ?
ଏଟା ହେଉଛି ଶିଳା।
ଶିଳା ଶୁଖୁଆ ଏଇଟା କୁହନ୍ତି। ଯାହାର ପସନ୍ଦ ପ୍ଲିଜ୍ ମୋତେ କମେଣ୍ଟ କରୁଥିବେ। ମୋ ବୋଉ ଭଲ ଭଲ ପିସ୍ ଦେଖିକି ନେଇଗଲା, ଯେଉଁଟାକି କରିବ। ଏବେ ତାକୁ ସେ ଧୋଇବ, ରେଡ଼ି କରିବ। ମୁଁ ଏପଟେ କ'ଣ କରିବି? ଆମର ଯେଉଁ ମସଲାଟା ହେବ ସେଇଟା ମୁଁ ରେଡ଼ି କରିବି ମୋ ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରକୁ ଏଇଟା ଡ୍ରେସ୍ ପିନ୍ଧା ହେଇଛି, ଓହ୍ଲେଇ ଦେଲି। ଚାଲନ୍ତୁ, ମୁଁ ପେଶି ଦିଏ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଏଠି ମୋ ବୋଉ ଏଇ ଦେଖନ୍ତୁ ବାଛୁଛି ଶୁଖୁଆ ଭଲସେ, ତାକୁ ଭଲସେ ଧୋଇଦେବ, ତାପରେ ସେ କରିବ। ମୁଁ ଏଠି ମସଲା ରେଡ଼ି କରିଦେଇଛି, ଦେଖନ୍ତୁ। ଆ ଦେହରେ ତ କ'ଣ କ'ଣ ପଡ଼ିଲା ଆପଣ ଦେଖିଥିବେ। ଅବଭିୟସଲି ପେଷ୍ଟ ଗୋଟେ ବନେଇବା ପାଇଁ କ'ଣ ଲାଗିବ? ରସୁଣ ଲାଗିବ, ଅଦା ଲାଗିବ, ପିଆଜ ଲାଗିବ, ଜିରା ଲାଗିବ, ଆଉ କିଛି ଦିଆହେଇନି ଆମର ବୋଧେ। ମୁଁ ଯେତିକି ଜାଣିଛି ସେତିକି କହିଦେଲି। ତ ଏଠି ଇଏ ରହିଲା, ଏଠି ଇଏ ହେଉଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ସବୁ। ଗୋଟେ ଶୁଖୁଆ ଭଜା ଚାଲିଛି, ଦେଖିପାରୁଥିବେ। ଏପଟେ ମୋ ବୋଉ ମସଲା ବି ରେଡ଼ି କରିଦେଇଛି। ଏପଟେ ମୋ ହାତ ଦେଖିପାରୁଛନ୍ତି ଅଟା, ତ because ହେଇ ମୁଁ ଅଟା ରୁଟି ଦଳୁଛି, କାହିଁକିନା ମୋ ବୋଉ ଖାଇବ, ଆମେ ଦୁଇ ଜଣ ପଖାଳ ଖାଇବା ବାଲା ଅଛୁ। ଏପଟେ ମୋ ବୋଉ ଭାଜୁଛି। ତ ଫ୍ରେଣ୍ଡସ୍, ଏଠି ମସଲା କଷା ହେଇକି ପାଣି ଦିଆ ହେଇଗଲାଣି, ଦେଖୁଥିବେ। ସେପଟେ ଭଜା ହେଇସାରିଲାଣି ସେ ଯେଉଁ ଶୁଖୁଆ। ଏପଟେ ମସଲାରେ ଓ କି ବାସ୍ନା, ମସଲାର ବାସ୍ନା ବା ଶୁଖୁଆର ବାସ୍ନା ମୋତେ ଏତେ ଖାସ୍ ଲାଗେନି, କାହାକୁ ଖାସ୍ ଲାଗେ ସେମାନେ କହିପାରିବ। ମୋ ବୋଉ କରୁଛି ମସଲା ଟିକେ ଗ୍ରେଭିଟା ଯେଉଁଟା ପାଣିଟା ହେଇଥିବ, ମୋ ବୋଉ ପକେଇବ। ମାଛ ଟାଇପ୍ର ପଡ଼ିଲା ଶୁଖୁଆ। ମୋ ପାଖରେ ଛିଡ଼ା ହେଇକି ଛିଙ୍କୁଛି। ବସି ପଡ଼ିଲେ ଖାଇବାକୁ, ସିଏ ହେଇ ଆଗରୁ ବସି ପଡ଼ିଲାଣି ପଖାଳ ଆଉ ଶୁଖୁଆ। କେମିତି ଲାଗିଲା ଖାଇକି?
ବେକାର।
ଆକୁ କ'ଣ ବେକାର ଲାଗିଲା ଖାଇକି? ଓଡ଼ିଆ ଲୋକଙ୍କର କାଳେ ଫେଭରେଟ୍ ଆଉ ବହୁତ।
ଶୁଖୁଆ ବହୁତ ପସନ୍ଦ, ମୁଁ ବି ଶୁଖୁଆ ପଖାଳ ଖାଏ, କିନ୍ତୁ ଏଇଟା ଆଜି ଖରାପ ଲାଗୁଛି।
ତାକୁ ଆଜି ଭଲ ଲାଗୁନି ଶୁଖୁଆ। ତ ମୁଁ ନେଇକି ବସି ପଡ଼ିଛି ମୋର ରୁଟି ଆଉ କ'ଣ କୁହନ୍ତି ଶୁଖୁଆ। ମୁଁ କାହିଁକିନା କହିଥିଲି ମୋତେ ପଖାଳ ଆଦୌ ପସନ୍ଦ ନୁହଁ, ପଖାଳ ପସନ୍ଦ ଏମିତି କେତେବେଳେ କେମିତି ଖାଇଦେବାକୁ ପସନ୍ଦ, ବଟ୍ ଆଜି ମୁଁ ରୁଟି କରିଦେଇଛି, ମୁଁ ଆଉ ମୋ ବୋଉ ଖାଇମୁ। ତ ମୁଁ ଆଉ ମୋ ଭଉଣୀ ଆଗେ ବ୍ରେକଫାଷ୍ଟ ତ ମୁଁ ଆଗେ କହିଛି, ଗାଧେଇବା ଆଗରୁ ଭାଇ ବ୍ରେକଫାଷ୍ଟ, ପେଟ ପୂଜା ନହେଲେ ଦିନ ଯିବ, ମାନେ ଦିନ ହିଁ ହୁଏନା ମୋତେ ଲାଗେ। ତ ଚାଲନ୍ତୁ ମୁଁ ଖାଇଦିଏ, ତାପରେ ପୁଣି ଆଗକୁ କ'ଣ ହେଉଛି ସେଟା ଦେଖିବେ ନିଶ୍ଚିତ, ବ୍ଲଗ୍ରେ ରହିଲେ ସିନା ଦେଖିବେ। ଚାଲନ୍ତୁ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଟିକେ ମେକଅପ୍ ଫେକଅପ୍ ନେଇଯାଇଛି। ସେଟା କ'ଣ ପାଇଁ ସେଟା ଆଗକୁ ଦେଖିଲେ ଜାଣିପାରିବେ। ଅଛି ମେକଅପ୍ ଫେକଅପ୍ କ'ଣ ପାଇଁ ନେଇଛି, ମେକଅପ୍ କ'ଣ ପାଇଁ ନେଇଛି, ଏତେ ସୁନ୍ଦରୀ କ'ଣ ପାଇଁ ହେଇଛି। ତ ମୁଁ କାହାକୁ ଏଠି ୱେଟ୍ କରୁଛି, ରାସ୍ତାକୁ ପଳେଇ ଆସିଛି, ୱେଟ୍ କରୁଛି ସେମାନେ ଆସୁଛନ୍ତି ବୋଲିକି। ଆସୁଛନ୍ତି ବୋଲିକି ତା ମାନେ ଜାଣିଗଲେ କି ଆପଣମାନେ? ଜାଣିଗଲେ କି? ଜାଣନ୍ତୁ, ଦେଖିନେ ଜାଣିବେ ତ ଆଉ ଆଗତିରେ ଜାଣି ଯାଉଛନ୍ତି ଆଉ କ'ଣ। ଯଦି ଜାଣିଗଲେ ପ୍ଲିଜ୍ କମେଣ୍ଟ କରିବେ କି ଦେଖିବା ଆଗରୁ ଆପଣମାନେ ଜାଣିଯାଇଥିବେ। ତ ମୁଁ ଅପେକ୍ଷାରେ ଅଛି। ତ ଫ୍ରେଣ୍ଡସ୍, ଏଠି ମୋ ଭଉଣୀ ବି ପଳେଇ ଆଇଲା ମୋ ସାଙ୍ଗରେ ୱେଟ୍ କରିଲା, ସେ ବି ରହିପାରିଲାନି। ତ ଆମେ ଜଣେ ଛିଡ଼ା ହେଇଛୁ ତାଙ୍କୁ।
ଆମେ ୱେଟ୍ କରୁଛୁ, ସେମାନେ ଆସିପାରୁନାହାନ୍ତି।
ସେମାନେ ମୁଁ ଏପର୍ଯ୍ୟନ୍ତ ରାଜ ଖୋଲି ନେଇକି କିଏମାନେ ଆସୁଛନ୍ତି। ଇଏ ବି ଗୋଟେ କ୍ଲୁ ଦେଇଦେଲା ଆପଣମାନଙ୍କୁ କିଏ କେଉଁମାନେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡ ମାନେ ପଳେଇ ଆସିଲେ, ଯେଉଁଟାକି ଆଜି ମୋ ବେଷ୍ଟିର ବର୍ଥଡେ, ତ ଆମେ ସେଲିବ୍ରେଟ୍ କରିବା ବାଲା ଅଛୁ। Happy birthday.
Thank you.
ଚାଲ ଚାଲ ଚାଲ।
ହଁ, ହଉ, ଅଟୋ ନଳ ପାଖକୁ ପଳେଇବି।
ଦୁଇ କାଙ୍ଗାଳିଆ ଆସିଛନ୍ତି ମୋର ସାଇକେଲରେ, ମାନେ ଫ୍ରେଣ୍ଡ ମାନେ ଆସିଲେ ସାଇକେଲ ଥୋଇବା ପାଇଁ। ଏଟା ଜଣଙ୍କ ମାନେ ଆଣ୍ଟିଙ୍କ ଘର। ପାରା ଧରି ହବ, ମୋତେ ଡର ଲାଗେ, ତମମାନଙ୍କୁ ଡର ଲାଗେ ଯଦି ମୁଁ ଜାଣିନି, ତମମାନେ ଟେକି ପାରିବ।
ପାରା ଅଛନ୍ତି, ମୋତେ ତ ବହୁତ ଡର ଲାଗେ ଭାଇ। ସବୁ ଉଡ଼ିଗଲେ ମୋତେ ଡରିକି କି ମୁଁ ତାଙ୍କୁ ଡରିକି ମୁଁ ଜାଣିନି। ଏବେ ନୁହଁ, ଆମେ ଆସିଲା ପରେ ତମେ ଯିବ, ତମେ 2 ଜଣ ଘରେ ରହିବ। ଧରୁନ ମତେ ତ ଡର ଲାଗେ, ମୁଁ ଟିକେ ପଛରୁ ଆସି ଦଉଛି। ସୁନ୍ଦର।
ଲାଇକ୍ କରିବି ମୋ ଘର ମୋବାଇଲ ଲାଇକ୍।
ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ବଜାର, ଯୋଉଟାକି ମାର୍କେଟିଂ ହବ। ତ ଆଜି ମୋ ଫ୍ରେଣ୍ଡ ବର୍ଥଡେ ତ ମୁଁ ଜଣେଇ ସାରିଲିଣି। ତ ତା ପାଇଁ ଆମେ କିଛି କରୁଛୁ, ଯୋଉଟାକି ଦେଖୁଥିବେ, ଦେଖିବେ ଆଗକୁ ଭିଡ଼ିଓରେ। ତ ଆମେ ଚାଲିଲୁ। ଏଠି ମୁଁ, ମୋ ଯାହା ବର୍ଥଡେ ମାନେ ବର୍ଷା ତା ନା, ତ ସିଏ ଆଉ ମୋ ମାମା ଆମେ ଯିବୁ ମାର୍କେଟ। ଆଉ ଯେଉଁ 2 ଜଣ ଅଛନ୍ତି, ସିଏ ଯିବେ ଅଲଗା ମାର୍କେଟ, ଯେଉଁଟାକି ଆମେ ଯିବୁ ଅଲଗା ଗ୍ରୋସରୀ ଜିନିଷ କିଣିବା ପାଇଁ, ଆଉ ସେମାନେ ଯିବେ ଚିକେନ୍ ଆଣିବାକୁ ଆଉ କେକ୍ ଆଣିବା ପାଇଁ। ଅବଭିୟସଲି ବର୍ଥଡେ ତ କେକ୍ ନ କାଟିଲେ ମଜା କେଉଁଠି? ତ ଚାଲନ୍ତୁ ଯିବା। ତ ଏବେ ସମସ୍ତେ ଆମେ ବାହାରି ଯିବୁ ଆମ ନିଜ ନିଜ କାମରେ। ତ ଜାରି ରୁହନ୍ତୁ ମୋ ଭିଡ଼ିଓରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡ ବର୍ଥଡେ, ତ ତାକୁ ୱିଶ୍ ନିଶ୍ଚିତ କରୁଥିବ। ଏବେ ଇଏ 2 ଜଣ ଅଛନ୍ତି, ଇଏ ମୋ ଭଉଣୀ ଜାଣିଥିବେ, ସେ ରେଶମା। ଇଏ ମାନେ ଯିବେ। ଇଏ ଗାଡ଼ି ମୁଁ କରି ଚାଲିଛି। ଚାଲ, ଏମାନେ ଚାଲିଲେ, ବାହାରିଗଲେ ଆମର ଚିକେନ୍ ଆଉ କେକ୍ ଆଣିବାକୁ। ଆମେ ଯିବୁ ଆମ ବାଟରେ। ତ ଆମେ ଚାଲିଲୁ 3 ଜଣ ମାର୍କେଟ, ଯେଉଁଟାକି ମୁଁ ସମସ୍ତଙ୍କୁ ଦେଖେଇଥିଲି ବିରଜା ମାର୍କେଟ, ଆମେ ସେଇ ମାର୍କେଟ ହିଁ ଯିବୁ। ତ ଦେଖନ୍ତୁ କ'ଣ କ'ଣ ଆଣି। ଏଠି ଆମେ ନେଉଛୁ ବିରିୟାନୀ ଚାଉଳ, ଯେଉଁଟାକି କହୁଛନ୍ତି କିଲୋ 110 ବାଲା, ସେଇଟା ନେଉଛୁ। ଦେଖିବା କ'ଣ ହେଉଛି। ଭଲ ଯଦି ହେଇ ତାହେଲେ ମୁଁ କହିବି ଏଇଟା ଆପଣ କିଣିକି ବି ଖାଇପାରିବେ। ଦେଖିପାରୁଥିବେ ବିରିୟାନୀ ଚାଉଳ କେତେ ଲମ୍ବା ଲମ୍ବା ହେଇଥାଏ। ମୋ ଫ୍ରେଣ୍ଡ କି ଖୁସି, ତା ବର୍ଥଡେ ତ ସେଇଟା ବହୁତ ଖୁସି ସିଏ। ତ ଚାଲ ଯିବା ଆଉ କ'ଣ ସବୁ। ଖରା ହେଉଛି, କେତେ ଖରା ହେଉଛି? ବହୁତ। ଏଠି ବିରି ନଉଛନ୍ତି। ସବୁ 50। ଏଠି ବିରି ନିଆ ହେଉଛି, ବଢ଼ି ହବ। ଏଇଟା 90, ଏଇଟା କ'ଣ ଅଛି? ଏଇଟା 90, ମୋଟା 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 ମୋଟା, ଏଇଟା 90, ମୋଟା ମୋଟା ଅଛି। ମୋ ଫ୍ରେଣ୍ଡ ଆମ ମାମା ଦେଖିଛନ୍ତି। ଆଉ କ'ଣ ନେବା? ଯାହା ଇଚ୍ଛା ନାହିଁ। 250 ଦେଇଦିଅ। ପିଇଦିଅ, ପିଇଦିଅ। ଆମେ ଏବେ ଏଠି ସବୁ ଜଏଣ୍ଟ ହେଇଗଲୁ। ଏବେ ମୁଁ ଟିକେ ପିଏଇ ଦଉନ।
ଚ୍ୟାନେଲ ନାଁ କ'ଣ?
ଲକିର ସିମ୍ପଲ ଲାଇଫଷ୍ଟାଇଲ। ଆମର ସଇଲା ମାର୍କେଟିଂ, ସେମାନେ ବି ଆସି ପହଞ୍ଚେଇଥିଲେ, କାହିଁକିନା ସେମାନଙ୍କୁ ଡାକିଦେଲି ଟିକେ ପିଇବା ପାଇଁ, କାହିଁକିନା ମୋତେ ବହୁତ ଭଲ ଲାଗେ ସେ ଯେଉଁ ମାଜାଟା। ଅଲଗା ଦେଖ, ବୋତଲ ବାଲା କିଣିକି ପିଇଲେ ଅଲଗା ମଜା ଆସେ, ଆଉ ସେଇଟା ମୋତେ ବହୁତ ଭଲ ଲାଗେ। ସେଇଲାଗି ମୁଁ ସେଠି କିଣିକି ପିଇଲି। ତ ସେମାନଙ୍କୁ ବି ଡାକିଦେଲି। ମୋ ଘର ତ ପାଖରେ, ଦେଖିପାରୁଛନ୍ତି, ଚାଲିକି ଆସୁଛି। ଆଉ କ'ଣ, ସିଏ 2 ଜଣ ଚାଲିଛନ୍ତି, ମୁଁ ଆଗେ ଆଗେ ଚାଲିଛି। ଘରେ ଯାଇକି ପହଞ୍ଚିବୁ, ଟିକେ ବସିବୁ, ତାପରେ ପୁଣି ଆଗକୁ ଯାହା ଯାହା କରିବୁ ସେଇଟା ଦେଖିଥିବେ ଆପଣମାନେ। ପ୍ଲିଜ୍ ସପୋର୍ଟ କରିଥିବେ, ଓକେ। ତ ଫ୍ରେଣ୍ଡ, ସେଠି ବିରିୟାନୀ ପାଇଁ ମୁଁ ଏଇ ଚାଉଳ ବାହାର କରିଦେଇଛି। ଆପଣ ଦେଖିଲେ, ମୁଁ ଏଟାରୁ ମାନେ ବିରିୟାନୀ କରିବା ପାଇଁ କିଲେ ଚାଉଳ ନେବେ, ବିରିୟାନୀ ଚାଉଳ, ଆଉ କିଲେ ମାଂସ ବି ମୁଁ ନେଇଯାଇଛି। ଏଇଭଳିଆ ମୁଁ କ୍ୱାଣ୍ଟିଟି ନେଇକି କରୁଛି। ଆପଣ ଯଦି ବେଶୀ କରିଥିବେ, ତାହେଲେ ଚାଉଳ ଯେତିକି ରଖୁଛନ୍ତି କ୍ୱାଣ୍ଟିଟି, ଚିକେନ୍ ସେତିକି।
ଆମେ ସବୁ ସେପଟେ କେତେ ପରିଶାନ କରିକି କରୁଛୁ, ଆଉ ଇଏ 2 ଜଣ ଏଠି ମସ୍ତି କରୁଛନ୍ତି। ଆଉ ବର୍ଥଡେ ବୋଲି ତ ଛାଡ଼, ଇଏ ବି ଫୋନ୍ ଚଲାଉଛି ତା ସାଙ୍ଗରେ। ଏ ଭଗବାନ! ଏଠି ଦେଖନ୍ତୁ, ମୁଁ ଆସିଗନି, ମୋ ବୋଉ ତାର କଟାକଟି କରୁଛି। ମୁଁ କହୁଛି ଟିକେ ହାଇ କହିଦେ, ସେ ସେଟାକୁ ବି ନା ଯାଇ ପଡ଼ୁଛି।
କି ଦୁଃଖ ଆମ ସାଙ୍ଗର, ଟିକେ ଦେଖେଇ। ବର୍ଥଡେରେ ବି ଏଇ ପିଆଜ ଚୋପା ଛଡ଼େଇ ଆସୁନି ମୋ ସାଙ୍ଗକୁ। ଟିକେ ମୁହଁଟା ଦେଖା। କହୁଛି କ'ଣ ପାଇଁ?
ସୋ ଫ୍ରେଣ୍ଡ, ସେଠି ପିଆଜ ମୁଁ ଗୋଟିଏ ବି କାଟିନି ସତ କହିବାକୁ, ବଟ୍ ମୁଁ ଏପଟେ କାନ୍ଦିଛି ବହୁତ, ଏଇଟା ମୁଁ କହିପାରିବି।
ଫ୍ରେଣ୍ଡ, ସେଠି ଚିକେନରେ ଦହି ପଡ଼ିଯାଇଛି। ଏଠି କିଛି ମସଲା ଅଛି ଯେଉଁଟା ଦେବି ମୁଁ। ହଳଦୀ ଅଛି, ଏଇଟା ଲଙ୍କାଗୁଣ୍ଡ ବି ଅଛି, ଏଠି ଧନିଆ ପାଉଡ଼ର ଅଛି, ବିରିୟାନୀ ମସଲା ଦିଆହେବ। ଯେଉଁ ସବୁ ଦିଆହେବ ମୁଁ ଦେଖେଇବି ତାକୁ।
ତ ଏଠି ବିରିୟାନୀ ପାଇଁ ଚିକେନ୍ ତ ମ୍ୟାରିନେଟ୍ ହେଉଛି, ଯେଉଁଟାକି ଆମେ ସବୁ ଏଇଠି ବସିକି ଦେଖୁଛୁ ତାକୁ ଆଉ କରୁଛୁ। ଦେଖିବା, ଟେଷ୍ଟ ଭଲ ଲାଗିଲେ ନିଶ୍ଚିତ ମୁଁ ମୋ ରେସିପି ଦେବି, ଆପଣମାନେ ଟ୍ରାଏ କରିବେ। ଓକେ ଫ୍ରେଣ୍ଡସ୍, ମୁଁ ବହୁତ ଥର ଟ୍ରାଏ କରିଛି, ଭଲ ଲାଗେ। ତ ଚାଲନ୍ତୁ, ଆଜି ମୋ ଫ୍ରେଣ୍ଡ ପାଇଁ କରୁଛି, ସେଇଟା କେମିତି ଲାଗିବ ଦେଖେଇବି। ଆଉ ସବୁ ପ୍ଲିଜ୍ ତାକୁ ୱିଶ୍ କରିବେ ହ୍ୟାପି ବର୍ଥଡେ।
ବର୍ଥଡେ। ହାପି ବର୍ଥଡେ କମେଣ୍ଟରେ ଲେଖିବେ।
ଚାଲନ୍ତୁ, କେମିତି ହେଉଛି ମୁଁ ଦେଖାଉଛି ସମସ୍ତଙ୍କୁ।
ସୋ ଫ୍ରେଣ୍ଡସ୍, ଏଠି ମୁଁ ଦେଖାଉଛି ଚିକେନ୍ କେମିତି ଆମେ ମ୍ୟାରିନେଟ୍ କରିଥିଲୁ। ଫାର୍ଷ୍ଟ ଚିକେନ୍କୁ ଆମେ ଦହି ଦେଇକି ମ୍ୟାରିନେଟ୍ କରି, ମାନେ ଦହି ଦେବା, ତା ଦେହରେ ହଳଦୀ ଦେବା, ଲଙ୍କାଗୁଣ୍ଡି ଦେବା, ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା, ହଳଦୀ ଦେବା ଆଉ ଲୁଣ ଦେବା, ଅଦା ରସୁଣ ପେଷ୍ଟ ଦେବା, କଞ୍ଚା ପିଆଜ ଦେବା, ତାପରେ ଆମର ଧନିଆ ପତ୍ର ଦେବା, ତାପରେ ବିରିୟାନୀ ମସଲା ଦେବା, ତାପରେ ଟିକେ ସୋରିଷ ତେଲ ବି ଦେଇଦେବେ, କଞ୍ଚା ସୋରିଷ ତେଲ। ତାପରେ ତାକୁ ଭଲସେ ମ୍ୟାରିନେଟ୍ କରିଦେବେ, ଯେଉଁଟାକି ମୋ ଭଉଣୀ କରୁଛି, ମୁଁ କହିଦେଲି ଆଗତୁରିଆ। ତ ଅଦା ରସୁଣ ପେଷ୍ଟ ତ ହିଁ ଦିଆଗଲାଣି। ଦେଖୁଥାନ୍ତୁ, ଆଗକୁ ମଜା ନେଉଥାନ୍ତୁ। ମୁଁ କହିଦେଲି, ତାପରେ ଇଏ ସବୁ ଦେଖିନିଅନ୍ତୁ ଆପଣମାନେ, କେମିତି ସବୁ ମ୍ୟାରିନେଟ୍ ହେଉଥିଲା, ପକା ହେଉଥିଲା, ମ୍ୟାରିନେଟ୍ ହେଉଥିଲା। ମୋ ବୋଉ ତା ସେପଟେ ଦେଇ ଚାଲିଛି। ଲୁଣ ତ ସ୍ୱାଦ ଅନୁସାରେ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ କ'ଣ କହିବି ଆଉ। ଏପଟେ ମ୍ୟାରିନେଟ୍ ହେଉଛି, ମୁଁ ମୋର କ୍ୟାମେରା ଧରିକି ବସିଛି, ସିଏ ତାଙ୍କର ଦେଇ ଚାଲିଛନ୍ତି, ମୁଁ ଦେଖି ଚାଲିଛି ଆଉ କହି ଚାଲିଛି। ଏପଟେ ଏଇଟା ଦେଖନ୍ତୁ, ବିରିୟାନୀ ମସଲା, ଯେଉଁଟାକି ସେ ପ୍ୟାକେଟ୍ ବାଲା ନେଇ ଆସିଥିଲୁ। ବେଶୀ ହେଉନଥିଲା ତ ସେ ନେଇ ଆମେ ପ୍ୟାକେଟ୍ ବାଲା ନେଇ ଆସିଥିଲୁ। ଚାହିଁଲେ ଡବା ବାଲା ବି ଆଣିପାରିବେ, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ। ତାପରେ ଏପଟେ ଚାଲିଛି ଆମର ମ୍ୟାରିନେଟ୍ କରା, ଗୋଳା ଗୋଳେଇବା ସବୁ, ମାନେ ସବୁ ଲାଗି ପଡ଼ିଛନ୍ତି ତା ଦେହରେ ବହୁତ ଭଲ କରିବା ପାଇଁ, କାହିଁକିନା ଖାଇବ ଗୋଟେ ମଜା ଆସିବ, ଯେଉଁଟାକି ସେମିତି ଟାଇପ୍ର କରିଲେ ହିଁ ଭଲ ଲାଗିବ ନା। ତ ଏପଟେ ମୋ ଭଉଣୀ ତାର କରିଚାଲିଛି, ମୁଁ ମୋର ଦେଖେଇ ଚାଲିଛି ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ଏଇ ସୋରିଷ ତେଲ ମୁଁ କହିଥିଲି, ସେ ପକେଇଦେଲେ ଟିକେ, ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିଦେବେ ଏଇଠି।
ତ ଆମର ଏବେ ଚିକେନ୍ ମ୍ୟାରିନେଟ୍ ହେଇଗଲା। ଚିକେନ୍ ମ୍ୟାରିନେଟ୍ ହେଇକି ରହିବ ମିନିମମ୍ ଅଧଘଣ୍ଟା ଘଣ୍ଟା ମ୍ୟାରିନେଟ୍ ହେଇକି ରହିଲେ। ଏବେ ସେ ଗୋଟା ମସଲା ବାହାରୁଛି। ସୋ ଫ୍ରେଣ୍ଡସ୍, ସେଠି ଆମର ଦେଖିପାରୁଥିବେ, ବିରିୟାନୀ ପାଇଁ ଭାତ ବସି ପଡ଼ିଛି, ସିଏ ଏବେ ଫୁଟିବାକୁ ଲାଗିଲାଣି। ଏପଟେ ଆମର ବିରିୟାନୀ ଯେଉଁ ମ୍ୟାରିନେଟ୍ ହେଇଥିଲା, ଆମେ ଆକୁ ରଖିଦେଇଛୁ। ଅଧଘଣ୍ଟେ ମିନିମମ୍ ରଖିଦେବୁ ଏବେ ଆକୁ ଘୋଡ଼େଇକି, ତାପରେ ପୁଣି ମୁଁ ଦେଖେଇବି। ସୋ ଫ୍ରେଣ୍ଡସ୍, ସେଠି ଆମର ଦିଆ ହେଇଗଲା କଡ଼ାରେ ତେଲ। ଏଠି କିଛି ଗୋଟା ମସଲା ଅଛି, ଦେଖିପାରୁଥିବେ, ତେଜପତ୍ର, ଏଠି କିଛି ଗୋଟା ମସଲା, ଯେଉଁଟାକି ଆମେ ଏବେ ଦେମୁ। ତା ଆଗରୁ କ'ଣ କହେ, ଟିକେ କରିବ, ଟିକେ ଚିନି ଟିକେ ଦେବ, କାହିଁକିନା କଲର୍ ପାଇଁ। ବିରିୟାନୀ ତ ଏମିତି ଗୋଟେ କଲର୍ ଦିଆଯିବ, ବଟ୍ ଏଇଟା କ'ଣ ଆଉ ଟିକେ କଲର୍ ଆଣିବା ପାଇଁ ଚିନିଟା ଦିଆଯାଏ। ତ ଏବେ ଗରମ ହେଇଗଲାଣି, ଗୋଟା ମସଲା ଛାଡ଼ିଦେବା, କିଛି ରଖିବା, ସବୁ ଦେଇଦେବୁ।
ହଁ।
ଏ ଦେଖନ୍ତୁ, ସବୁ ଦେଇଦେବି ଏବେ। ଏବେ ୟା ଦେହରେ ଯେଉଁ ଚିକେନ୍ ଆମେ ମ୍ୟାରିନେଟ୍ କରି ରଖିଲେ, ତାକୁ ଦେଇଦେବା।
ଦେଖନ୍ତୁ, ମୁଁ କହିଥିଲି ତୋତେ।
ଚାଉଳ ହେଇଥିଲା, ଭାତଟା ହେଇଥିଲା। ଏବେ ତାକୁ ଖେଳେଇକି ଟିକେ ରଖିଦେବୁ, ଯେମିତିକି ସେଇଟା ନ ଲାଗିବ। ପୁରା ଦେଖିପାରୁଛନ୍ତି କେତେ ସୁନ୍ଦର ଖେଳ ମାନେ ହେଇଛି, ପୁରା ଗୋଟା ଗୋଟା ଟାଇପ୍ର ଏମିତି ରଖନ୍ତୁ। ଏବେ ଆମେ ତାକୁ ଦୁଇ ଜାଗା କରିଦେବୁ, କାହିଁକିନା ସେ ଖେଳେଇକି ରଖିଲେ ବହୁତ ଭଲ ରହିବ ଆଉ ବେଶୀ ସିଝିବନି। ସେଇଟା ରହିଲେ କ'ଣ ପୁରା ସିଝିଯିବ ଭାତଟା। ଦେଖ, ମୋ ଭଉଣୀକି ଗୋଟେ କାମ ଦିଆହେଇଛି, ସେ କରୁଛି ଆକୁ। ଆଉ ଦି ମାଙ୍କଡ଼ ୟେଲୋ ୟେଲୋ ପିନ୍ଧିକି ବସିଛନ୍ତି, ପୁରା ସେମ୍ ଡ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି ଯେମିତି। ସେଇ ଲାଗି ମୋତେ ବି ୟେଲୋ ପିନ୍ଧିବାକୁ ପଡ଼ିଲା। ଆଉ ମୋ ବୋଉ ସେପଟେ। ଏପଟେ ଚିକେନକୁ ଘୋଡ଼ା ହେଇଛି, ସେ କଷା ହେବ, ମାନେ ୟେଲୋ ପିନ୍ଧିଦେଲି ସେମାନଙ୍କ ଭଳି, ବଟ୍ ସେମାନେ ଟିକେ ଡାର୍କ ୟେଲୋ, ମୁଁ ଟିକେ ଫିକା ୟେଲୋ। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଯେଉଁ ଚିକେନଟା କଷି ହେଇଗଲାଣି, ଦେଖିପାରୁଥିବେ ଭଲସେ। ମୋ ବୋଉ କଷୁଛି, ଆମେ ତିନି ଜଣ ମାଙ୍କଡ଼ ଭଳିଆ ଡେଉଁଛୁ ସେଠି, ଭିଡ଼ିଓ କରୁଛୁ। ଏଠି ଏମିତି ଚାଲିଛି। ଏଠି ଆମର ରାଇସ୍ ଦିଆହେବ।
କଲର ଅଛି ପା, ଦଉନା।
ହୁଁ, ସେ ୟେଲୋ କଲର୍ଟା ଟିକେ ପାଣିରେ ଘୋଳେଇ ଦେନା।
ଉପରେ ନା, ମଝିରେ ବି ଦିଆ ହୁଏ।
ହଁ, ମଝିରେ ଟିକେ, ଉପରେ ଟିକେ ଦେଇଦେବା, ଆଉ ଟିକେ ଘୋଳେଇ ଦେଇଥା ପାଣିରେ।
କୋଉଥିରେ ଗୋଳେଇବ କହିଲେ ପାଣିରେ?
ଏଟା ସେକେଣ୍ଡ ଲେୟରିଂ ହେଉଛି।
ସେ କଣ କହୁଥିଲା, ଇଏ କେତେ ଢାଳିଲା ଉପରେ ଦବୁ ତ।
ବହୁତ ହେଇଯିବ।
ନା। କଣ ବହୁତ ହେଇଯିବ?
ଉପରେ ଟିକେ ନଦିଅ ନା, ମଝିରେ ସବୁ ରହିଯାଉଛି ଟିକେ। ଏବେ ସବୁ ଦେଇଦେ।
ବେଶୀ ପାଣି ହେଇଗଲା କି?
ଏବେ ଏଟା ସେକେଣ୍ଡ ଲେୟର ଦେଇଦେବା ନା।
ଆଉ ଟିକେ ଦିଆ ହବ।
ପାଣି କାଇଁ ଦଉଛୁ?
ଆଉ ଟିକେ ଫୁଡ କଲର ଦେଇଦେ ନା କଣ?
ଦେ ଦେ ଦେ।
ଫୁଡ କଲର ଟିକେ ଦେଇଦେ ନହେଲେ।
ନା ନା, ଥାଉ, ଦେ ଦେ। ଆଦେରେ ପକା ଚାରିଆଡ଼େ ଗୋଲ ଗୋଲ। ଏଟା କଲର୍।
କଲର ନହେଲେ ନା ଖାଇବାକୁ ଭଲ ଲାଗିବ। କଲର ପା ମେନ୍। ପକେ ପକଉନୁ, କଲର ହେଲା ମେନ୍।
ବାସନା ବା କାଢି ଦେଇଥିବ ଖାଲି।
ଏତିକି କଲର କାଫି ହବ ନା ଆଉ ଟିକେ ଦେଇଦିଅ?
ଆଉ ଟିକେ ଗୋଳେଇ।
ହଁ, କଲର ବହୁତ କମ୍। ଆଗ କରିଥିଲୁ, କଲର କମ୍ କରିଦେଇଥିଲୁ।
ମୁଁ ତ ଟିକେ ରହ, ମୁଁ ପଛରେ ଦଉଛି, ବାସ ଘୁଞ୍ଚି କୁଆଡ଼େ।
ଏବେ ଆ ଉପରେ ଆମେ କିଛି ଗୋଟେ ଭାରି ଜିନିଷ ରଖିଦେବା।
ଆରେ ଫୁଟିଲା।
କହିଲୁ ସାଲାଡ଼ କରୁଛି ସିଏ, ମୋ ବୋଉ ଏଇ ବିରିୟାନୀ କାଢ଼ିଲା।
ଆଉ ଏତିକି।
ପ୍ଲେଟିଂ ହେଇସାରୁ, ତାପରେ ଦେଖେଇବି।
ସବୁ ଏବେ ବସି ପଡ଼ିଲୁ ଖାଇବାକୁ। ମୁଁ ବି ଖାଇବାକୁ ବସି ପଡ଼ିଲି। ଆଉ କ'ଣ କହିବି, ଆଜି ମୁଁ ଚିକେନ୍ ଖାଇବାଲା ଅଛି, because ମୋ ଫ୍ରେଣ୍ଡ ବର୍ଥଡେ। ସେ କହିଲା କି ପ୍ଲିଜ୍ ଗୋଟେ ଚିକେନ୍ ଖା। ତ ମୁଁ ଆଜି ଖାଇବି, because ମୁଁ ଚିକେନ୍ ଖାଇନି, ବହୁତ ବର୍ଷ ହେଲା ଛାଡ଼ି ଦେଇଥିଲି ଚିକେନ୍। ଚାଲ, ମୁଁ ଖାଏ, ଖାଇସାରିଲା ପରେ ମୁଁ ଜଣେଇବି ଟେଷ୍ଟ କେମିତି ହେଇଥିଲା, କ'ଣ ହେଇଥିଲା। ଆଉ ଆମେ ଖାଇବି କେବେ ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଉଠିଲା ପରେ ଆମେ କ'ଣ କରିବୁ ସେଇଟା ଦେଖେଇବି। ତ ଦେଖିଆ, ଦେଖୁଛନ୍ତି ତ ଜାଣିଛି ବ୍ଲଗ୍ଟା, ଆଗକୁ ବି ଦେଖିବେ। ତ ସବସ୍କ୍ରାଇବ୍ଟା କାହିଁ କରିବେନି? ସବସ୍କ୍ରାଇବ୍ଟା କରିକି ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ, ମୋତେ ବି। ଚାଲନ୍ତୁ, ମୁଁ ଟିକେ ଏବେ ରେଷ୍ଟ ନେଇଯାଏ। ଯାହା ବର୍ଥଡେ ସେ ଟିକେ ଶୋଇପଡ଼ିଲାଣି, ଆଉ ଯେ ଗୋଟେ ଫ୍ରେଣ୍ଡ ସିଏ ତାର ଫୋନ୍ ଟିପୁଛି, ଆଉ ମୋ ଭଉଣୀ ତ ହେଇ ସିଏ ବି ଫୋନ୍ ଟିପୁଛି ପଡ଼ିକି। ତାପରେ ଏପଟେ ମୋ ବୋଉ ତାର ଏଇଟା କାଲି କ'ଣ ହେବ ମୁଁ ସବୁ ସେଟା ବି ବ୍ଲଗ୍ରେ ଛାଡ଼ିବି। ସିଏ ତା ପ୍ରତି ଚିନ୍ତାରେ ଅଛି, ଯେଉଁଟାକି ଆଜି ସେ ହାଟରୁ ନେଇକି ଆସିଛି। ହଉ, ମୁଁ ଟିକେ ଏବେ ରେଷ୍ଟ ନେମି, ତାପରେ ପୁଣି ଦେଖେଇବି। ଉଠି ପଡ଼ିନୁ, ଦେଖିପାରୁଥିବେ। ଏବେ ଆମେ ରେଡ଼ି କରିମୁ ମୋ ଫ୍ରେଣ୍ଡର କେକ୍ କାଟିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଟିକେ ମେକଅପ୍ ଫେକଅପ୍ ନେଇଯିବୁ ପୁଣି, ତାପରେ ରେଡ଼ି ହବୁ, ତାପରେ କରିବୁ। ଆଗକୁ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ ନା କ'ଣ? ଚାଲନ୍ତୁ। ୟେଲୋ ୟେଲୋ ପିନ୍ଧି ଦେଇଛୁ ସବୁ, କ'ଣ ସବୁ ମେକଅପ୍ ନେଉଛନ୍ତି। ଆଉ ଇଏ ବର୍ଥଡେ ଗର୍ଲ ଦେଖୁଥିବେ, ସିଏ ବେଶୀ ଟିକେ ମେକଅପ୍ ନେଉଛି, ଆଉ ମୋ ମେକଅପ୍ ତ ଆଜ୍ ୟୁଜୁଆଲ୍। ହଉ, ମେକଅପ୍ ନେଇସାରୁ, ତାପରେ ଦେଖେଇବି ମେକଅପ୍। ମୋ ସିଷ୍ଟର ମେକିଂ କରୁଛି ତାକୁ। ବର୍ଥଡେ ଗର୍ଲ ଯେଉଁଠି ଟିକେ ବେଶୀ ସୁନ୍ଦର ଦେଖାଯିବା କଥା, କରନ୍ତୁ। ଫ୍ରେଣ୍ଡସ୍, ଅନବକ୍ସିଂ ହେଲା ଆମ କେକ୍, ଯେଉଁଟାକି ଲେଖା ହେଇଛି ବର୍ଷା। ଏଠି ଆମର ସବୁ ରେଡ଼ି କରୁଛନ୍ତି କେକ୍ଟାକୁ, ଆଉ ବର୍ଥଡେ ଗର୍ଲ ଛିଡ଼ା ହେଇଛି, ଏଇ ଫଟୋ ଉଠାଇରେ ବ୍ୟସ୍ତ। ଏପଟେ ମୋ ସିଷ୍ଟର ଖୋଲୁଛି। ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ ଏବେ କେକ୍ କାଟିବା ପାଇଁ। ତ କେକ୍ କାଟି ସାରିଲା ଦେଖେଇବୁ, ତା ଆଗରୁ ଟିକେ ଫଟୋ ଉଠେଇବୁ, ତାପରେ ଦେଖାଉଛି।
ରେଡ଼ି।
ହଉ, ଏବେ କେକ୍ କାଟିବା, ଚାଲ।
ମୋ ଉପରେ ପଡ଼ିବ ନା, ଉପରେ ଛିଣ୍ଡେଇ ଥାନ୍ତୁ। ମମି।
ହେଲା, କାଟ।
Happy birthday to you. Happy birthday to you. Happy birthday, dear Barsha.
ଇଏ କୋଉ ପ୍ରକାର ବେଇଜ୍ଜତ ହେଲା? ହାଇ ଲିମିଟ ବେଇଜ୍ଜତ ହେଲା ଇଏ। ଆରେ ସେ ମୋ ପାଟିରୁ ନେଇ
ବଡ଼ ବଡ଼।
ଦେ, କାଟି କାଟି।
ମୁଁ କାଟି ଦଉଛି।
ଏଇଟା ବାହାର କରିଦିଅ।
ଦେଖ ବଜା।
ହଁ, ବାଜି ବାଜି।
ଏଇଟା ଏଇଠି ଗୋଟେ ଫଟୋ ଉଠେଇବି ଏଇଠି ବର୍ଷା।
ନା ନା, ଏଇଟା
ସେଟା ଟୋଟାଲ ଜଳିନି, ଟିକେ ନାକୁ ଫୁସ୍କିନା ବାହାରିଲା।
ସେତିକି ଭାଇ ଇଏ ଫ୍ରି ଦଉଛି।
ଏଇଟା ଏମିତି ଧରିବ, ତମ ଫଟୋ ଉଠିବ ବର୍ଷା। ହେଲା, ଏଇଟା ଏଇଠି ରଖିଛି।
ସେଠି ଥାଉ।
ଏଟା ଧୋଇବ।
ତୁ କ'ଣ କରୁଛୁ?
କାଟୁଛି। କି?
ଆରେ କାଟିବି ସାଙ୍ଗେ କ'ଣ ହେଲା କି?
ଓହୋ, ମୁଁ ମୋ ପାଇଁ ଗୋଟେ ନେଇଥାନ୍ତି।
ହଁ, ଏବେ ପ୍ଲେଟ୍ ଆଣି କାଟି ଖାଇବା।
ମୁଁ ସେଇଆ ପା କହୁଛି, ମୋ ଫ୍ୟାନ୍ ଟିକେ ଚଲେଇଦେନି।
ଚଳେଇନି।
ମୁଁ ତ ଖୋଇଦେବି ହେଲା।
ଓ ତେରି ଓ photo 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 ଉଠେଇ ଦିଅ।
ବର୍ଥଡେ ମାନେ।
ବର୍ଥଡେ ଗର୍ଲ ମୁହଁରେ ତ କେକ୍ ବୋଳା ଯାଇଥିଲା, ସେ ଯାଇଛି ଧୋଇବା ପାଇଁ। ଆମେ ତା ଭିତରେ କେକ୍ଟାକୁ ସରେଇଦେବା ପାଇଁ ଭାବିଛୁ। ତ ସରେଇ ଦେବୁ, ପୁଣି ଦେଖେଇବି। ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡସ୍ ମାନେ ବାହାରିଲେ ସେ ଯିବା ପାଇଁ। ତାଙ୍କ ସାଇକେଲ ଯୋଉଠି ଥିଲେ ସେ ବାହାର କରିଦେଲେ। ଏବେ ସେମାନେ ଯିବେ, ତାଙ୍କୁ ବିଦାୟ ଦେବା। ବିଦାୟ ଦେବା ପାଇଁ କ'ଣ ଟାଟା କରିବା, ବାଏ ବାଏ କରିବା, ପୁଣି କେବେ ଦେଖା ହେବା। ପୁଣି ଆମର କମ୍ପ୍ୟୁଟର କ୍ଲାସ୍ ଛୁଟି ହେଇଥିଲା, ମୁଁ ସେଇଟା କହିନଥିଲି ଆପଣମାନଙ୍କୁ, କାହିଁକିନା ସାର୍ଙ୍କର ମାଆଙ୍କ ଦେହ ଟିକେ ଖରାପ ହେଇଗଲା ବୋଲି ଆମର ଛୁଟି ହେଇଗଲା ମାସେ ଖଣ୍ଡ। ତ ଆମେ ପୁଣି ଷ୍ଟାର୍ଟ କରିବୁ କେଉଁ ତାରିଖରୁ? 1 ତାରିଖରୁ ଆମେ ଷ୍ଟାର୍ଟ କଲା ବାଲା ଅଛୁ। ତ ପୁଣି ସେତେବେଳେ ଦେଖିବା ଆମମାନଙ୍କ ସାଙ୍ଗରେ। ଆଉ 19 ତାରିଖରେ ମୋର ଏମିତି ଏକ୍ଜାମ୍ ଅଛି, ପୁଣି ଦେଖା ଆମ ସାଙ୍ଗରେ। ଆଉ କ'ଣ, ଚାଲନ୍ତୁ, ଏମାନଙ୍କୁ ଟାଟା କରନ୍ତୁ ଆଉ ଯିବାକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କହିଦିଅନ୍ତୁ। କିଏ କହିବ ବର୍ଥଡେ ଗର୍ଲ?
ପ୍ଲିଜ୍ ମୋ ଫ୍ରେଣ୍ଡକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ, ଯାହା ଅଛି କମେଣ୍ଟ ବି କରନ୍ତୁ, ଦୟାକରି ମୁଁ ହାତ ଯୋଡ଼ି କହୁଛି।
ତ ଚାଲନ୍ତୁ, ଆମେ ଏମାନଙ୍କୁ ଟାଟା କରିବା ଆଉ ଧୀରେ ଧୀରେ ଭଗବାନ, ଇଏ ବି ମୋ ଭଉଣୀ ଭଳିଆ।
କେହି କରିବ ନାହିଁ।
ଚାଲ, ଧୀରେ ଧୀରେ ଯିବ ଆଉ ପହଞ୍ଚିଲେ ମୋତେ ଫୋନ୍ କରିବ। ବାଏ ବାଏ ବାଏ। ମାନେ ତ ପଳେଇଲେ, ଆଉ ମୁଁ ଏଇଠି ଏଣ୍ଡ କରୁଛି ମୋ ଭିଡ଼ିଓଟାକୁ, ମାନେ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍, ଆଜିର ଦିନଟା କେମିତି, ମୁଁ ଯେମିତି ଭିଡ଼ିଓ କରିଛି ଆପଣମାନଙ୍କୁ ଭଲ ଲାଗିଛି ନା, ସେଟା କମେଣ୍ଟରେ କହିବେ ନିଶ୍ଚିତ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ thank you for watching my channel. Please subscribe my channel. Bye friends.